ଏ କେକ୍ଟା ଲାମିନେସନ୍ କରି ରଖିଦେବି, କାଟିବା ପାଇଁ ଇଚ୍ଛା ହେଉନି, କାହିଁକିନା ଏଠି ମୋର ବହୁତ ସୁନ୍ଦର ପିକ୍ଟା ଦିଆହେଇଛି। ଦେଖନ୍ତୁ, ହେଲେ ବି ମୁଁ କାଟିବି। ହଁ, ଦୀପଟା କାଟିଯିବ।
କିକ୍ ନେଲ। ମୋତେ ଫଟୋ ଉଠାଇବା ପାଇଁ ବହୁତ କୋସିସ କରିବାକୁ ପଡ଼ୁଛି ତଳେ ପୁରା ଗଡ଼ିକି, କାହିଁକିନା ଏଇଟା ତଳେ ଡେକୋରେସନ୍ ହେଇଛି। ଆଉ କ'ଣ କରିବା, ଆଉ କେହି ନାହାନ୍ତି ପାଖରେ।
ବସ ନା ଟିକେ ଶୋଇକି। ତମେ ମୋତେ ହାପି।
ଏ ଗିଫ୍ଟଟା ବର୍ତ୍ତମାନ ମୁଁ ଦେଉଛି।
ଏଇଟା ମୋ ପାଇଁ? ଓ ମାଇ ଗଡ୍, ୟା ଭିତରେ କ'ଣ ଅଛି?
ଖୋଲନ୍ତୁ, ଦେଖନ୍ତୁ କ'ଣ ଅଛି।
ଖୋଲିବି ସତ ନା ଖାଲି କ'ଣ କ'ଣ ହେଭି ହେଭି ତ ଲାଗୁଛି, କ'ଣ ଅଛି କେଜାଣି, ଦେଖିଲା ପରେ ଜଣାପଡ଼ିବ ଏଠି କ'ଣ ଅଛି।
ଭାରି ଜୋରେ ମେକଅପ୍ ହେଇଗଲେଣି। ଆଜି ତାଙ୍କ ଜନ୍ମଦିନ, ତାଙ୍କ ସହ କଥା। ବର୍ତ୍ତମାନ ମନ୍ଦିର ଯିବାକୁ ରେଡ଼ି ହେଇଗଲୁଣି।
ଚାଲ, ମୁଁ ରେଡ଼ି। ଏଇ ଦେଖନ୍ତୁ ମୋ ନୂଆ ଡ୍ରେସ୍ କେମିତି ଲାଗୁଛି, କହିବେ ସମସ୍ତେ କମେଣ୍ଟରେ। ଇଏ ମୋତେ ଗିଫ୍ଟ କରିଛନ୍ତି ଏଇ ଡ୍ରେସ୍ଟା, ଦେଖନ୍ତୁ ଭଲସେ। ବହୁତ ଲେଟ୍ ହେଇଗଲାଣି, ଚାଲ ଏବେ ମନ୍ଦିର ଯିବା, ତାପରେ ଅଫିସ୍ ଯିବା। ଆଉ ଛୁଟି ତ ନାହିଁ ଆଜି। ଚାଲ, ମହାତ୍ମା ଗାନ୍ଧୀ ହେଇଥିଲେ ଛୁଟି ହେଇଥାନ୍ତା, ତମେ ହେଇଥିଲେ ହେଇଥାନ୍ତା, ମୁଁ ନାହିଁ ନା।
ସେମିତି ସ୍ପେଶାଲ ହଲିଡେରେ ଜନ୍ମଦିନ ହବ ଭଲ। ଅକ୍ଟୋବର 2 ମୋ ଜନ୍ମଦିନ। ହଉ, ଦେଖାଯାଉ।
ମନ୍ଦିରରୁ ଆମେ ବି ପଳେଇ ଆସିଲୁ ଠାକୁର ଦର୍ଶନ କରିକି।
ଚାଲିକି ଯିବି ଏଥର।
ନାଇଁ, ପଳେଇବ, ଛାଡ଼ିଦେବ। ଏଠି ବୋଉ ପୂଜା କରିବା ପାଇଁ ସେ ପୁରା ବ୍ୟସ୍ତ ହେଇଯାଉଥିଲେ ଯେ କେତେବେଳୁ ବାହାରି ସାରିଲେଣି, ଆମେ କେତେବେଳେ ମନ୍ଦିର ଯିବୁ ବୋଲି। ତ ଆମର ସରିଲା, ଏବେ ଆମେ ଯାଉଛୁ।
ଛୁଟି ଦିନରେ ହିଁ ଜନ୍ମଦିନ ପଡ଼ିଲେ ଭଲ।
କ'ଣ ସେ ଅଛି ଆଉ।
ତରତର।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଭୋକ ହେଲାଣି, ଆଉ କ'ଣ କହିବି? ଦାନା ନ ପଡ଼ିଲେ କିଛି ବାହାରିବନି।
ଏଇ ଡ୍ରେସଟା କିଏ ଦେଇଛି ଆପଣଙ୍କୁ?
ଏଇଟା ଦୋକାନ ବାଲା ଦେଇଛି।
ନା ନା, ସତ କୁହ, ସତ କୁହ। ହୁଁ? କହୁନ ସତ।
ତମେ ଦେଇଛ ଆଉ କିଏ?
ଜବରଦସ୍ତି କହିଲା ଭଳିଆ କହୁଛ, ତମେ ଦେଇଛ। ଯେମିତି ଜବରଦସ୍ତି ମୁଁ କୁହା କରାଉଛି କି ମୁଁ ଦେଇଛି ବୋଲି କୁହ। ନା ନା, ମୁଁ ଦେଇନି। ତ ଆମର ଏବେ ମନ୍ଦିରରୁ ବୁଲାବୁଲି ସରିଗଲା। ମୁଁ ସରି, ମନ୍ଦିରରେ ବୁଲେ କିଏ, ମନ୍ଦିର ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆମେ ଚାଲିଲୁ ଆମ କାମରେ, କର୍ମମୟ ଜୀବନ। ତ ଦେଖାଯାଉ ସନ୍ଧ୍ୟାବେଳେ କ'ଣ କରିବା। କ'ଣ କ'ଣ କରିବା ସନ୍ଧ୍ୟାବେଳେ? ତମେ ସନ୍ଧ୍ୟାରେ ଯାହା ଖାଇବ ତମକୁ ଫ୍ରି। ମଙ୍ଗଳବାର ମୁଁ ସେ କିଛି ଖାଇବେନି, ଯାହା ବି ଖାଇପାର ତମେ। ଆଜି କ'ଣ ଖାଇବ କୁହ? ଯାହା ଖାଇବ ପିଇବ।
ମୁଁ ଆଜି ଖାଇବିନି, କାଲି ଖାଇବି।
ସବୁ ଫ୍ରି। ହଉ, ଠିକ୍ ଅଛି, କାଲି ଖାଇବ। କାଲି ବୁଧବାର, ଭଲ ବାର ଅଛି। ଆଜି ମଙ୍ଗଳବାରଟା, ଆଉ ଆଜି ଆଉ କିଛି ନାହିଁ ଆମର ପ୍ଲାନିଂ। ମର୍ଣ୍ଣିଂ ବ୍ରେକଫାଷ୍ଟ ଯାଇ କରାହେଇନି, ସେଥିପାଇଁ ଟିକେ ଆମେ ଆସିଲୁ ପିଓର ଭେଜ୍ ମିଳେ, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଗୋଟେ ପିଲା ୱେଟ୍ କରୁଛି କେତେବେଳେ ଆସିବ, ମୁଁ ଖାଇବି ବୋଲି। ଭୋକ ପ୍ରବଳ ହେଲାଣି ଜୋରସେ। ସକାଳୁ କିଛି ଆମେ ଖାଇନୁ। ଦାନ୍ତ। ଗରମା ଗରମ ଦୋସା, କ୍ରିସ୍ପି କ୍ରିସ୍ପି, କେମିତି ଲାଗୁଛି? ଟେଷ୍ଟି।
ପ୍ରିୟାର ମସଲାଟା ଭଲ ଲାଗିଥାନ୍ତା।
ପ୍ରିୟାର